ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। Let's go. ତ ସାଙ୍ଗମାନେ, ମୁଁ ଜଷ୍ଟ ଏବେ ଉଠିଲି। ଉଠିକି ଜଷ୍ଟ ବ୍ରସ୍ କରିକି ଆସିଲି ଫୋନ୍ଟା ଆଣିବା ପାଇଁ ଉପରକୁ। ତ ମା ନୂଆ ନୂଆ ଏଠି ବସିକି କ'ଣ ରୋଷେଇ ମୋଷେଇ କ'ଣ କରୁଥିଲା। କ'ଣ କରୁଛୁ? କ'ଣ କରୁଛୁ? ଏ କଣ ଭାତ ବସେଇଛୁ? ଏତେ ବଡ଼ ଇଏ ହଣ୍ଡାରେ?
ହଣ୍ଡାରେ ଆରେ ଖର୍ଚ୍ଚା ହବ, ଭଲ ହବ ନା।
ସେଟା ଅଣ୍ଡା?
ଅଣ୍ଡା ଆଳୁ ବସିଛି।
ଅଣ୍ଡା ତରକାରୀ କରିବୁ?
ହୁଁ, ଥିଲା ଦିଟା ଯୋଉ ଦେଶୀ ଅଣ୍ଡା। ଦେଶୀ ଅଣ୍ଡା ଥିଲା, ତାକୁ ରବର କଣ ପଡୁଛି ସେ ଥିଲା, ତାକୁ ହଉଛି କରିଦବା ତରକାରୀ। ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ?
ଏବେ ମୁଁ କ'ଣ ଖାଇବି?
ମାଣ୍ଡିଆ।
ଆଉ ଦଉନୁ, ଗୁଡ଼ ପକେଇ ଦବୁ।
ହୁଁ।
ତ କୋଉଠି? ତ ସାଙ୍ଗମାନେ, ମୁଁ ଏବେ ପିଇବି ମାଣ୍ଡିଆ। ଗୁଡ଼ ପକେଇଛୁ ନା? କାଲି ନନା ଗୁଡ଼ ଟିକେ ବେଶୀ ପକେଇ ଦେଇଥିଲୁ, ପୁରା ମିଠା ଲାଗୁଥିଲା। ହଁ। ହଁ।
ଗୁଡ଼ ପକେଇ ଫେଟି ଦେବି ତରକାରୀ।
ଆଚ୍ଛା। ଦେଖନ୍ତୁ ମାଣ୍ଡିଆ। ତ ସାଙ୍ଗମାନେ, ମା ଏଠି ବସିକି ଅଣ୍ଡା ଛଡ଼ଉଛି।
ସେ ଅଣ୍ଡା ସିଝି ଯାଇଛି ପୁରା।
କ'ଣ ଲାଗିବ?
ଏଇ ଯେ ସେ କାଇଁ ଛାଡୁନି ଚୋପା ଠିକ ସେ, ଥଣ୍ଡା ହେଇଗଲା ବୋଲିକି କଣ।
ହେଇଥିବ ସେମିତି।
ହଁ।
ହୁଁ।
ହାଲକେ ହାଲକେ ଏମିତି ଛଡଉଛି ବି ଚୋପା ଧୀରେ ଧୀରେ।
ଆଉ କଣ ସେ ପ୍ରେସରରେ କଣ ବସିଛୁ କି?
ପ୍ରେସରରେ ବସେଇଛି ସେ ବୁଟ ଡାଲି, ଅମୃତଭଣ୍ଡା, ଜହ୍ନି ଆଳୁ ତରକାରୀ, ରୁଟି ଦି ଖଣ୍ଡ ଖାଇଦବା।
କଣ 11ଟା ରୁଟି ଖାଇବ? ଭାତ କେତେଟାରେ ଖାଇବ?
11ଟା ହେଲାଣି।
ଆଉ କେତେଟା ହେଲାଣି କି?
ଖାଇଦବା ଦି ଖଣ୍ଡ ରୁଟି ଆଉ।
ସାଙ୍ଗମାନେ, ମା ତାର ଅଣ୍ଡା ତରକାରୀ ଟିକେ ପରେ କରିବ। ଏବେ କଣ ରୁଟି କରିଛି, ରୁଟି ଆଉ ତରକାରୀ କରିସାରିଛି, ବୁଟ ଡାଲି। ଖାଇଦେବୁ ଏବେ। ଖାଇସାରିଲା ପରେ ତାପରେ ତରକାରୀ କରିବା, ଖାଇବା।
A few moments later.
ତ ସାଙ୍ଗମାନେ, କଣ ଏବେ ଅଣ୍ଡା ତରକାରୀ କରିବୁ?
ଏ ସବୁ କଟା ମସଲା ସବୁ।
ହୁଁ।
କଟା ମସଲା।
ହୁଁ, ତ ଆଜି ସବୁ କଟା ମସଲା କଣ ତରକାରୀ କରିବା। ଫାଷ୍ଟ ପକେଇଦେଲା ତେଲ ଭିତରେ। ଏବେ ପକେଇଲା ଜିରା। ତା ଦେହରେ ଟିକେ ପକେଇଦେଲା ଲୁଣ। ଏବେ ପକେଇଦେଲା ଅଣ୍ଡା। ତ ସାଙ୍ଗମାନେ, ଅଣ୍ଡା ହେଇଗଲା। ଅଳ୍ପ ଅଳ୍ପ କରିଦେଲି ନା କଣ?
ହଁ, ହେଇଗଲାଣି ପା।
ହୁଁ।
ହେଇନି?
ହୁଁ।
ଦେଶୀ ଅଣ୍ଡା ଗୁଡ଼ା କିଛି ଛୋଟ ଛୋଟ ନା? ବ୍ରଏଲର ଗୁଡ଼ା।
ଏ ଦେଶୀ ଅଣ୍ଡା ନା ବତକ ଅଣ୍ଡା?
ହଁ, ବତକ ଅଣ୍ଡାରେ ବଡ଼ ବଡ଼।
ଓହୋ, ନା ଚିଲ ଅଣ୍ଡା? ଚିଲ ଅଣ୍ଡା ବି ବଡ଼।
ଚିଲ ଅଣ୍ଡା ବି ଓଟ ପକ୍ଷୀ ଅଣ୍ଡା ଇଏ।
ଓଟ ପକ୍ଷୀ। ଏ ପକେଇଦେଲା ପିଆଜ।
2,000 years later.
ତ ସାଙ୍ଗମାନେ, ଏବେ ପଡ଼ିଲା ଲୁଣ। ଆଉ ପଡ଼ିଲା ହଳଦୀ। ଆଉ ପଡ଼ିଲା ଲଙ୍କା ଗୁଣ୍ଡ। ହୁଁ, ଏବେ ପକେଇଦେବ ଟମାଟୋ। ଏବେ ପକେଇଦେଲା ଟମାଟୋ।
ଗ୍ଲାସ ପାଣି ଗ୍ଲାସ ପାଣି ଦେଇଦେବି।
One eternity later.
ତ ସାଙ୍ଗମାନେ, ଅଣ୍ଡା ପକେଇ ଦେଇଥିଲା।
ଆଳୁରେ ମସଲା କଷାଟା ହଉଛି।
କଷାଲୁଣୁ ତ କଣ କଷିବୁ? ଆଉ ପାଣି ଏବେ ଦେବୁ ତ ହେଇଗଲାଣି।
ପାଣି ପାଣି ଦେ।
ଆରେ ହେଇଗଲାଣି, ଏବେ ପାଣି ଦବ।
କେତେ ଝୋଳ ତ ଖାଇବୁ କହ?
ଅଳ୍ପ ଦେ, ମିଡ଼ିୟମ ଝୋଳ, ବେଶୀ ନୁହଁ।
ଆଉ ଦେବା ପାଣି ଗୋଟେ ଦେଇଦେ, ଫୁଟିବ।
ହୁଁ।
ଫୁଟୁ ଟିକେ ଅଣ୍ଡାଟା।
ମାନେ ତରକାରୀ ମା ରେଡି କରିସାରିଲାଣି, ଚାଲନ୍ତୁ ଏବେ ଖାଇବା। ମାନେ ଆଜିକାର ଆଇଟମ୍ ହେଲା ଭାତ ଆଉ ଦେଶୀ ଅଣ୍ଡା ତରକାରୀ। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କରିଛି ମା ଅଣ୍ଡା ତରକାରୀ।
ପିଆଜ ଖାଇବ?
ହୁଁ। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା, ଟେଷ୍ଟ କରିବା।
ଲୁଣ ହେଇଛି ନା ଟିକେ ଦେଖିବ ଝୋଳଟା।
ହୁଁ, ଭଲ ବି ଲାଗୁଛି। ଗୋଟା ମସଲା ସବୁ, ମାନେ ଯୋଉ କଟା ମସଲା ସବୁ।
କାଟିକି ଅଛି। ହଁ। କେମିତି ହେଇଛି କହ?
ମସ୍ତ।
ଭଲ ହେଇଛି।
ତ ସାଙ୍ଗମାନେ, ମା ପାଖ ରୁମରେ ତାର ଟିକେ ମୁଣ୍ଡ ବିନ୍ଧୁଥିଲା, ତ ନବରତ୍ନ ତେଲ ଲଗେଇଦେଲି ମୁଁ, ପୁରା ମାଲିସ କରିଦେଲି ମୁଣ୍ଡ। ମେଥୋପ୍ଲସ୍ ପୁରା ଲଗେଇକି ମାଲିସ ପୁରା କରିକି ମା ତାର ବସିକି ଶୋଇଛି ସେ ରୁମରେ। ମୁଁ କହିଲି ତୁ ରେଷ୍ଟ ନେ, ତ ମୁଁ ଏ ଘରେ ବସିକି ଏଣ୍ଡିଙ୍ଗଟା କରିଦେମି ଆଜି।
ତ ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ ଦିଲ୍ ସେ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ଟାଟା, ବାଏ ବାଏ।